ଭଟଲି ଶ୍ୟାମ ମନ୍ଦିର ଧର୍ମଶାଳାରେ ଭଟଲି ଚନ୍ଦନଯାତ୍ରା ପାଇଁ ଏକ ବୈଠକ ଅନୁଷ୍ଠିତ। ଭଟଲି ଦଧିବାମନ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ସମୟରେ ଚନ୍ଦନଯାତ୍ରା ଖୋଲା ରଙ୍ଗମଞ୍ଚ ପାଇଁ ଆଜି ଭଟଲି ଶ୍ୟାମ ମନ୍ଦିର ଧର୍ମଶାଳାରେ ରାମଚନ୍ଦ୍ର ଡନସନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ମିଶ୍ର, ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଅଗ୍ରୱାଲ, ନିରଞ୍ଜନ ଭୋଇ, ଜଗଦୀଶ ସାହୁ, ଭାଗ୍ୟଧର ବେହେରା, ଆନନ୍ଦ ମେହେର, କୁଶ ସାହୁ, ସୁମନ୍ତ ଶତପଥୀ, ଆଶିଷ ପ୍ରଧାନ, ଯୁଗଲ ବାରିକ, ବନମାଳୀ ମେହେର, ମୀନ ମେହେର, ନିରଞ୍ଜନ ରଥ, ସୁରେଶ ମେହେର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଆସନ୍ତା 19/4/2023ରୁ 27/4/2023 ପର୍ଯ୍ୟନ୍ତ ଚନ୍ଦନଯାତ୍ରା କରାଯିବ ଏବଂ ଆସନ୍ତା 2/4/2023 ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।